ଗତକାଲି ଗୋଳନ୍ଥରା ଥାନା ଏରିଆ ଭିତରେ ଗୋଟେ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜରେ BCA third year ପଢ଼ିବା ଗୋଟେ ଛାତ୍ରୀ ମହିଳା, ତାର ଡେଥ୍ ହେଇଛି। ସେଇ ମାମଲାକୁ ନେଇକି ସେ ଝିଅର ମାମୁଁ ହେବେ, ସେ ଗୋଟେ ଏଫଆଇଆର୍ ଦେଇଛନ୍ତି ଜଣେ ବିଶ୍ୱଜିତ ଜେନା ବୋଲି ଜଣେ ଯୁବକ ଅଗେନଷ୍ଟରେ। ତାର ଏଇ କଲେଜ ସିନିୟର ଥିଲା ଆଗରୁ, ତାର ଇନଷ୍ଟିଗେସନରେ ସେ ଡେଥ୍ ହେଇଛି ବୋଲି ଦେଇଛନ୍ତି। ସେହି ମାମଲାରେ ସେ ବିଶ୍ୱଜିତ ଜେନା ବିରୋଧରେ ଆବଟମେଣ୍ଟ ଟୁ ସୁସାଇଡ୍ ଦଫାରେ ଗୋଳନ୍ଥରା ଥାନାରେ ଏଫଆଇଆର୍ ହେଇସାରିଛି। ସେଟା ଏଫଆଇଆର୍କୁ ଇନଭେଷ୍ଟିଗେସନ୍ ଚାଲିଛି। ସେ ଡେଡ୍ ବଡ଼ିର ପୋଷ୍ଟମର୍ଟମ୍ ବଗେରା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା କରାହେଇଛି। So scientific team spot visit କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ୍ ଭିଜିଟ୍ କରୁଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି।
କ'ଣ କ'ଣ ସାର୍ ଜବତ ହେଇଛି ଏପର୍ଯ୍ୟନ୍ତ ଝିଅର ଆଉ ସେ କଲେଜର କ'ଣ ଜବତ ହେଇଛି?
ସେ ସ୍ପଟ୍ରୁ ସାଇଣ୍ଟିଫିକ୍ ଟିମ୍ ଯେଉଁ ଯେଉଁ ଦରକାର ଏଭିଡେନ୍ସ ଗୁଡ଼ା ସେଟା ଜବତ ହେଇଛନ୍ତି, ଆଉ ଟେକ୍ନିକାଲ ଇନଭେଷ୍ଟିଗେସନ୍ ପାଇଁ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ବଗେରା ଜବତ ହେଇଛି।
ସାର୍, ତାକୁ ବିଶ୍ୱଜିତ ଧରା ପଡ଼ିଲାନି ସାର୍?
ବିଶ୍ୱଜିତକୁ କ'ଣ ସାର୍ ପଚରା ସାର୍?
ଏଫଆଇଆର୍ ଏଫଆଇଆର୍ ରେଜିଷ୍ଟର ହେଇଛି, ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ୍ ଭିଜିଟ୍ କରୁଛନ୍ତି, ସମସ୍ତଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି ଆଉ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ବଗେରା ଜବତ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି।
ତାଙ୍କୁ କ'ଣ ଅଣାହେଇଛି ସାର୍? ପଚରା ଉଚରା ପାଇଁ ଅଣାହେଇଛି ସାର୍ ତାକୁ ବିଶ୍ୱଜିତ?
ଇନଭେଷ୍ଟିଗେସନ୍ ଚାଲିଛି, ଯାହା ଯାହା ଇନଭଲ୍ଭ ଯାହା ଯାହା ଇନଭଲ୍ଭ ଅଛି, ଯେଉଁମାନେ ଜାଣିଛନ୍ତି ଘଟଣା ବିଷୟରେ, ଯେଉଁମାନେ ସ୍ପଟ୍ରେ ଥିଲେ, ତାର ଯେଉଁ ରୁମମେଟ୍ସ ପାଞ୍ଚ ଜଣ ଥିଲେ, ତାର ଭଉଣୀ ମଧ୍ୟ ସେଇ କଲେଜରେ ପଢ଼ୁଥିଲେ, ସେଇ ରୁମ୍ରେ ରହୁଥିଲେ, ସମସ୍ତଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାହେଇଛି।
ପୁତୁରା କୋଉଠି ନା କୋଉଠି ଘୋଡ଼ା
ଆମର ସିନିୟର ଅଫିସର୍ସ ସେ ସ୍ପଟ୍କୁ ନେଇକି ଭିଜିଟ୍ କରୁଥିଲେ। ସମସ୍ତଙ୍କର ଷ୍ଟେଟମେଣ୍ଟ, ଯେଉଁମାନେ ଘଟଣା ସ୍ଥଳରେ ଥିଲେ, ଘଟଣା ବିଷୟରେ ଜାଣିଛନ୍ତି, ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ଇନଭେଷ୍ଟିଗେସନ୍।
ସେ ଭିତରକୁ ଯାଇଥିଲେ କି ସାର୍? ତାକୁ ପିଲାକୁ କେମିତି ଆଣିଲେ ସାର୍? କିଏ ଆଣିଲା, କେମିତି ଆଣିଲା, ମେଡିକାଲକୁ କେମିତି ଅଣାଗଲା ସାର୍?
ବର୍ତ୍ତମାନ ଆବଟମେଣ୍ଟ ସୁସାଇଡ୍ ଦଫାରେ ସେକ୍ସନ ଏଫଆଇଆର୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି।